ଆଜ୍ଞା ନମସ୍କାର, ମୋ ନାଁ ହିତେଶ ଦାସ। ଆଜ୍ଞା, ମୁଁ ଆଜି ମୋର ଗୋଟେ ସୁଟିଂ ଥିଲା ଆଜି ଜୟଦେବ ବାଟିକାରେ। ତ ମୋତେ ଯେଉଁ ପ୍ରଯୋଜକ ବୁକ୍ କରିଥିଲେ, ଯିଏକି ବାହାର ଇଏ, ସେମାନେ ଆମ ଓଡ଼ିଶା ଟିମ୍ ସବୁ କାମ କରୁଛନ୍ତି। ତ ଓଡ଼ିଶା ଟିମ୍ ଯେତେବେଳେ କାମ କରୁଛନ୍ତି, ମୋତେ ସବୁ କଥା ହେଇଥିଲା କି ତ ତାପରେ ସାର୍ ଏମିତି ସବୁ ହେଲା ପରେ ମୋତେ କହିଥିଲେ କି କାଲି ଯେତେବେଳେ ସାର୍ ଏମିତି ସବୁ ହେଲା, ସିଚୁଏସନ୍ ହେଲା, ମୁଁ କହିଲି କାଲି ସାର୍ ମୁଁ ଫୋନ୍ ମାରିଥିଲି ଆକ୍ଚୁଆଲି କି ମୋର ରେମୁନେସନ୍ କେତେ ଆଉ ମୋର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ର କ'ଣ କେମିତି ରହୁଛି। ତ ସାର୍ ସେମାନେ ମୋତେ ଇଗ୍ନୋର କରିଥିଲେ। ଯେତେବେଳେ ମୋତେ ଇଗ୍ନୋର କରିଥିଲେ, ଆମ ଓଡ଼ିଶା ଟିମ୍ ମୋତେ ବହୁତ କୋଅପରେଟ୍ କରିଛନ୍ତି, ଯିଏ ଓଡ଼ିଶାରେ ମୋତେ କାମ ଦେଇଛନ୍ତି। ତ ସେମାନେ କଲେ, ସବୁ କଥା ହେଲେ। କଥା ହେଲା ପରେ ସେମାନେ ଓଡ଼ିଶା ଟିମ୍ ମାନଙ୍କୁ କହିଲେ କି ହିତେଶକୁ କୁହ କି ସିଏ ମାଗଣାରେ କାମ କରିବ। ଓଡ଼ିଶା ଟିମ୍କୁ କୈଳାସ ରଥୀ କହିଲେ, ଯେଉଁ ବ୍ୟକ୍ତି ଜଣଙ୍କର ଆସିକି ରହିଛନ୍ତି ଆଇଟିସି ହୋଟେଲରେ 4 ଦିନ ହେଲାଣି ବାହାରୁ ଆସିକି, ସେ ମୋତେ ଯେଉଁ କାମ ଦେଇଥିଲେ, ତ ସେ ମୋତେ କହିଲେ ତାଙ୍କୁ କୁହ କି ସିଏ ପଇସା ଦେବେ ହିତେଶ, ନହେଲେ ମାଗଣାରେ କାମ କରିବେ, ଆମ ପାଖରେ ଏତେ ବଜେଟ୍ ନାହିଁ। ତ ଆଜ୍ଞା, ବଲିଉଡ ହିରୋଇନକୁ ଆଣିକି କାମ କରାଉଛନ୍ତି, ଏତେ ବଡ଼ ପ୍ରୋଜେକ୍ଟ କରୁଛନ୍ତି, ତାଙ୍କ ପାଖରେ ଓଡ଼ିଶା ଆର୍ଟିଷ୍ଟ ପାଇଁ ପଇସା ନାହିଁ। ମାନେ ଓଡ଼ିଆ ଆର୍ଟିଷ୍ଟକୁ ସେମାନେ କ'ଣ ଆଜ୍ଞା ଭାବିଲେ ମାଗଣା? ସମସ୍ତେ ମତେ ଏମିତି ବି ବିହେଭ୍ କରୁଛନ୍ତି ଯେ ଓଡ଼ିଶା ଆର୍ଟିଷ୍ଟ ଏ ବଲିଉଡ କାମ ତ ମାଗଣା କରିଦିଅ। ତ ମୁଁ କହିଲି ଆଜ୍ଞା, ବଲିଉଡ କାମ ହଉ କି ଯାହା ବି ହଉ, ମତେ ଗୋଟେ ମୋର ରେସ୍ପେକ୍ଟ ଦରକାର। ଆପଣ ଯାହା ବି କହିଥାନ୍ତେ ଠିକ ଅଛି, ଯୋଉ ଡିସରେସ୍ପେକ୍ଟ କରିକି ମତେ ଯୋଉ ଭଳିଆ ଭଳିଆରେ କଥାବାର୍ତ୍ତା ବ୍ୟବହାର। ଆଜି ସେଟ୍ରେ ଆଜ୍ଞା ମୁଁ ଯେତେବେଳେ ପହଞ୍ଚି କହିଲି ଆଜି ମତେ ସେଟ୍ରେ କାହିଁ ଡକା ହେଇନି, ମତେ ବୁକ୍ କରାହେଇଥିଲା, ମତେ କହୁଛନ୍ତି "Who are you? ଆପଣ କିଏ?" କୈଳାସ ରଥୀ ନିଜେ, ସମସ୍ତେ ଦେଖିଛନ୍ତି ଆଜ୍ଞା। କୈଳାସ ରଥୀ ଯିଏକି ପ୍ରଡ୍ୟୁସର, ଯିଏ ଇଏର ମ୍ୟୁଜିକ ଆଲବମର, ଜି କମ୍ପାନୀ ରିଲିଜ ହବାର ଥିଲା ଏଟା ବାହାରେ। ତ ସିଏ ମତେ କହିଲେ "Who are you?" ଆଉ ସବୁ ଆମର ଯେତିକି ମାନେ କାମ ଥିଲା। ତାପରେ ସେ ହିରୋଇନ ବି ଆଶ୍ଚର୍ଯ୍ୟ ହେଇଗଲେ କି ଏମିତି କ'ଣ ବିହେଭ କରୁଛନ୍ତି। ହିରୋଇନ ବି ଜାଣିଥିଲେ କି ମୁଁ କାମ କରୁଛି ବୋଲି, କାରଣ ତାଙ୍କୁ କୁହାଇନଥିଲା କି ରେମୁନେସନ ଫେମୁନେସନ ମତେ ପଇସା ମାଗା ହଉଛି, ସିଏ ସବୁ କିଛି ଜାଣିନାହାନ୍ତି। ତ ସିଏ ବି ଆଜି ବାଇଟ୍ ବି ଦେଇଛନ୍ତି, ଆପଣ ଦେଖିପାରିବେ। ତ ଏଇସବୁ ହେଲା ବେଳକୁ ନା ଆମର ଇଜ୍ଜତ ପଡୁଛି ଆଜ୍ଞା। ଏତେ ସବୁ ଏତେ ମୁଁ ପୋଲିସ ଷ୍ଟେସନ ଆସୁଛି, ଇଏ ସେ ଏମିତି ସେମିତି, ଆମ ଫ୍ୟାମିଲି ମାନେ ବିଲଙ୍ଗସ୍ କରୁନୁ କି ଆମେ ଥାନାର ଦ୍ୱାରସ୍ଥ। ଆଜ୍ଞା, ଆଜି ଯୋଉ ସୁଟିଂ ଥିଲା, ସେଟା ମ୍ୟୁଜିକ ଭିଡିଓଟା ରିଲିଜ ହବାର ଥିଲା ଜି କମ୍ପାନୀରେ। ତ ସେଇଟା ମତେ ବିମୁଗ୍ଧା ଦାସ, ଯିଏକି ଓଡ଼ିଶାର ଗୋଟେ ନାମୀ ଦାମୀ ମ୍ୟୁଜିକ ଡାଇରେକ୍ଟର, ସିଏ ମତେ ଦେଇଥିଲେ। ସିଏ ଯେହେତୁ ଏଇ କାମଟା ଆଣିଥିଲେ, ତ ସିଏ ମତେ କହିଥିଲେ। ଆଉ କୈଳାସ ରଥୀ ନିଜେ ବି କହିଥିଲେ କି ଆଇଦର ହିତେଶ ଦାସ ନହେଲେ ସୁବାଶିଷ ଶର୍ମା, ଏମିତି ସବୁ ନେଇକି କାମ କରାଯାଉ। ସେ ନିଜେ ତାଙ୍କ ତରଫରୁ କହିଥିଲେ କି ହଁ, କରିଦିଅ। ଆଉ ମୁଁ ଯେତେବେଳେ ସବୁ ଶୁଣିଥିଲି, ମତେ ବହୁତ ଖୁସି ଲାଗିଥିଲା ଆଜ୍ଞା। ମୁଁ ମାନେ ମୋ ନାଁଟା ସେଠି ଆସିଛି। ତାପରେ ମୁଁ ବି ମତେ ଫାଇନାଲାଇଜ ବି ହେଇନଥିଲା। ମତେ ଫାଇନାଲ ଆଜ୍ଞା ଏଇ 7 ଦିନ 8 ଦିନ ହେଲାଣି କରିଛନ୍ତି ସେମାନେ। ବିମୁଗ୍ଧା ଦାସ ଆଉ କୈଳାସ ଦି ଜଣ ମିଶିକି କଥାବାର୍ତ୍ତା ହେଇକି କରିଥିଲେ। ଆଡଭାନ୍ସ ଆଜ୍ଞା, ମୁଁ କହିଲି ସାର୍ ଆଜ୍ଞା, କାଲି ସୁଟିଂ, ମୁଁ ଆଜି ପେମେଣ୍ଟ ମାନେ କହୁଛି ରେମ୍ୟୁନେସନ କଥା। କଥା ହେଲା ବେଳକୁ ସେ ମନା କରୁଛନ୍ତି ଆଜ୍ଞା। ଦେଖନ୍ତୁ, ଏଗ୍ରିମେଣ୍ଟ ଇନ୍ the sense, ସେମାନେ ସବୁତକ ୱିଥ୍ କଲ୍, ଯେହେତୁ ଇଏ ବାହାର ଲୋକ, ଇଏ ବାହାରୁ ଆସିକି 3-4 ଦିନ ହବ ଏବେ ବସ ମାନେ ଏଇଠି ଅଛନ୍ତି, 3 ଦିନ ହବ। ଏ ଗୋଟେ ସୁଟିଂ ବି ଆକାଂକ୍ଷା ଶର୍ମା ସରିଯାଇଛି, ଏଇଟା ସେକେଣ୍ଡ ସୁଟିଂ ଏଇଟା। ତ ଏତେ ସବୁ ହେଲା ପରେ ମାନେ ଆମକୁ ଆଜି ଯେତେବେଳେ ମୁଁ ସେଟ୍ରେ ଯାଇ ପହଞ୍ଚିଲି, ଏତେ ଡିସରେସ୍ପେକ୍ଟ ସମସ୍ତେ ଆଗରେ। ଆମର ଡାଇରେକ୍ଟର ଥିଲେ, ଆମର ଡିଓପି ଥିଲେ, ଆମର ସ୍ପଟ ବୟ ମାନେ ଥିଲେ, ସମସ୍ତଙ୍କ ଆଗରେ ଏଇ ଯୋଉ କଥା ଗୁଡା କୁହାହେଲା ମତେ, ସମସ୍ତେ ବି ମତେ ସପୋର୍ଟ କରିଛନ୍ତି। ଆମର ଓଡ଼ିଶା ଟିମ୍ ଯେତିକ ଥିଲେ ମତେ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି। ଡିସରେସ୍ପେକ୍ଟ, ମତେ ହାରାସମେଣ୍ଟ କରିଛନ୍ତି ଟିଲ୍ କାଲି ରାତିଠୁ ଆଜ୍ଞା ମୁଁ ଶୋଇନି। କାଲି ରାତିଠୁ ମୁଁ ଆଜ୍ଞା ଶୋଇନି, ଏତେ ଖରାପ ବ୍ୟବହାର ସେ କରିଛନ୍ତି କାଲି ରାତି। ମତେ ସୁଟିଂ ଆଜି, ମୁଁ ଆଜି ବି ମୋର ଗୋଟେ କାମ ଥିଲା ଆଜ୍ଞା, ମୁଁ ଛାଡିକି, ଯେହେତୁ ତ ଏତେ ବଡ କାମ, ଯେହେତୁ ଫାର୍ଷ୍ଟ ଟାଇମ ହଉଛି, ବାହାରୁ ଆସିକି କରୁଛନ୍ତି ମ୍ୟୁଜିକ ଭିଡିଓ ଇଏରେ କେହି କରୁନାହାନ୍ତି ବାହାରୁ ଆସିକି। ତ ମୁଁ ବହୁତ ଖୁସି ଥିଲି କି ଯାଉ ଗୋଟେ ଏତେ ବଡ କାମ କରିବି। ମୁଁ ଘରେ ବି ଆଜ୍ଞା ଜଣେଇ ନଥିଲି କି ଏତେ ବଡ କାମ ହଉଛି, ମୁଁ କରିବି ଏଇଟା କାମ କରିବି ଆଜ୍ଞା। ଯେହେତୁ ସିଏ ଆସିକି ମୋ ନାଁରେ ମାନେ କହୁଛନ୍ତି କି ମୁଁ ଏଠି ମୁଁ କୁଆଡେ ତାଙ୍କୁ ହାରାସମେଣ୍ଟ କରିଥିଲି, ମୁଁ କହିଥିଲି ଜବରଦସ୍ତି କାମ ମାଗିବ। ଆଜ୍ଞା, ଯଦି ଜବରଦସ୍ତି ମୁଁ କାମ ମାଗିଥାନ୍ତି, ତାହେଲେ ମୁଁ କାହିଁକି ଆସିଥାନ୍ତି ଏଠିକି? ମୁଁ ମତେ ତମେ ଯଦି କହିଛ ଆଜ୍ଞା, ଆଗରୁ ବି ତାଙ୍କ ସାଙ୍ଗେ ମୁଁ ଗୋଟେ ଗୀତ କରିଛି। ଆଉ ପ୍ରିଭିୟସ ମାନେ ଏଇ ମାସେ ହବ ତାଙ୍କରି କୈଳାସ ରଥୀଙ୍କ ପ୍ରଡକ୍ସନରେ ତାଙ୍କରି ସହିତ ଅଲରେଡି ଗୋଟେ ଗୀତ କରିଛି। ଏଇଟା ଯେହେତୁ ବାହାର କାମ ସେ କହିଲେ, ତ ମୁଁ କହିଲି ଠିକ ଅଛି, କରିବା ଆଜ୍ଞା। ଭର୍ବାଲି ଆମର ଟୋଟାଲି ଡାଇରେକ୍ଟର ଯିଏ ଥିଲେ, ଏଇ ମ୍ୟୁଜିକ ଭିଡିଓର ଡାଇରେକ୍ଟର ହୁଅନ୍ତୁ କି ଆମର ଯୋଉ ଭାଇମାନେ ହୁଅନ୍ତୁ, ଯୋଉ ଯିଏ ମତେ କାମ ଦେଇଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର, ସେମାନେ ସବୁ କଥା ହେଇଥିଲେ। କଥା ହେଇକି ସେମାନେ ଆଜି ମତେ ବୁକ୍ କରିଥିଲେ। ଦେଖନ୍ତୁ, ସିଏ ବି ବାହାରୁ ଆର୍ଟିଷ୍ଟ ଆସିଛନ୍ତି, ସିଏ ବି ଜାଣିଛନ୍ତି ଯେ ଆମେ କାମ କରୁଛୁ ଆଣ୍ଡ I am there କି ସେଇ କାମ ପ୍ରୋଜେକ୍ଟରେ ମୁଁ ଅଛି। ଯେତେବେଳେ ପ୍ରୋଜେକ୍ଟରେ ଅଛି, ମୁଁ ଆଜି ଯେତେବେଳେ ପହଞ୍ଚି, ସିଏ ବି ମତେ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି ଏମିତି କ'ଣ ମିସବିହେଭ୍ କରାହେଇଛି ଆଉ ତମକୁ ପଇସା ମଗା ହଉଛି, ଆଉ ଏଇଟା ମୁଁ ଜାଣିନଥିଲି ଇତିହାସ, ମୁଁ ଜାଣିଥିଲେ ବି ମୁଁ ଏମିତି ପ୍ରଶ୍ରୟ ଦିଏନି। ସିଏ ହିଁ ସେଟ୍ ଭାଙ୍ଗିକି, ମାନେ ସିଏ ହିଁ କହିଲେ ଆଜି କ୍ଲୋଜ କର, ଏଇଟା ଭଲ ନୁହେଁ, ମିସବିହେଭ୍ ହେଇଛି ଆର୍ଟିଷ୍ଟକୁ। ତ ସିଏ ବି ନିଜେ ପଳେଇଲେ ସେଟ୍ ଛାଡିକି। ଆକାଂକ୍ଷା ଶର୍ମା ନିଜେ ପଳେଇଲେ କୈଳାସ ରଥୀଙ୍କ ଉପରେ। ଏବେ ଆସୁଛନ୍ତି, ମୁଁ ଜାଣିନି, କିନ୍ତୁ ସିଏ ସେଟ୍ ଛାଡିକି ସେତେବେଳେ ପଳେଇଥିଲେ। ଏଠୁ ତ 4 ଘଣ୍ଟା ହେଇଗଲାଣି ଆଜ୍ଞା। ଆଜିର ଘଟଣା ଆଜ୍ଞା।
14 ତାରିଖ।
ଗତକାଲି କିଛି ହେଇଥିଲା କି?
ଗତକାଲି ମୋ ଫୋନ୍ ଉଠେଇ ନଥିଲେ ଆଜ୍ଞା ସେ ମତେ ବହୁତ।
ଗତକାଲି ସେଠି ଏମିତି ପାଟିତୁଣ୍ଡ?
କିଛି ଆଜ୍ଞା ହେଇନି, ପାଟିତୁଣ୍ଡ କିଛି ମୁଁ କରୁନି ଆଜ୍ଞା, ପାଟିତୁଣ୍ଡ କିଛି ହେଇନି।
ଠିକ ଅଛି।